କେୱାଇକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ବଡ଼ ସୂଚନା। ସେ କହିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଯୋଜନା ଲାଗୁ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ସରକାରଙ୍କ ସହିତ ଏମ୍ଓୟୁ ହେବ, ସେନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ଆୟୁଷ୍ମାନରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ବାକି ପରିବାର ଗୋପବନ୍ଧୁ ଯୋଜନାରେ ସୁବିଧା ପାଇବେ। ପ୍ରତି ପରିବାରକୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମିଳିବ। 70 ବର୍ଷରୁ ଅଧିକା ବୟସ୍କ ଯୋଜନାରେ ସାମିଲ ହେବେ। 27,000ରୁ ଅଧିକା ହସ୍ପିଟାଲରେ ଏହି କାର୍ଡ କାମ କରିବ।
ଆପଣ ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ ଆମେ ବହୁତ ଶୀଘ୍ର ଲାଗୁ କରିବା ପାଇଁ ଯାଉଛୁ। ତାର ଆମର କିଛି ବ୍ୟାକ୍ ଏଣ୍ଡରେ ଡାଟା କାମ ଚାଲିଛି। ଆଉ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯେତେବେଳେ ଆମର ଲାଗୁ ହେବ, ଆମେ ଆକଳନ କରୁଛୁ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଇସ୍ୟୁ କରାହେବ ଏବଂ ଏଇ କାର୍ଡ଼ଟି, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼, ଏଇଟା ପୁରା ଭାରତବର୍ଷରେ ପାଖାପାଖି ଆମର ଆକଳନରେ 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ ଏବଂ ଲୋକେ ତାର କ୍ୟାସଲେସ୍ ସୁବିଧା ପାଇବେ। ହଁ, ନିଶ୍ଚିତ ଭାବରେ। ଏଇଟା ତ ଆମେ ସେଥିପାଇଁ ନ୍ୟାସନାଲ୍ ଆପଣ ଆୟୁଷ୍ମାନ ଭାରତ ଯୋଜନା ଯେଉଁଟା Honourable Prime Minister of India Narendra Modi ଯେଉଁଟା ଘୋଷଣା କରିଛନ୍ତି 70 ବର୍ଷରୁ ଉର୍ଦ୍ଧ୍ୱ, ପ୍ଲସ୍ ଆମର ଓଡ଼ିଶା ସରକାର ମୋହନ ମାଝୀଙ୍କର ସରକାରରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଗତ ବଜେଟରେ ଯାହା ଅଛି, ତାକୁ ଆମେ ସିଙ୍କ୍ରୋନାଇଜ୍ କରିକି କରିବା ପାଇଁ ବ୍ୟବସ୍ଥା।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।